ସିସି କ୍ୟାମେରାରେ ରଙ୍ଗ ସ୍ପ୍ରେ ମାରି ଏଟିଏମ୍ ଲୁଟିଛନ୍ତି ଦୁର୍ବୃତ୍ତ। କେବଳ ଯେ ଏଟିଏମ୍ ବାହାରେ ଓ ଭିତରେ ଲାଗିଥିବା ସିସି କ୍ୟାମେରାରେ ରଙ୍ଗ ସ୍ପ୍ରେ କରିଥିଲେ ତା ନୁହେଁ, ଆଖପାଖ ଅଞ୍ଚଳରେ ବି ଲାଗିଥିବା ସିସି କ୍ୟାମେରାରେ ସ୍ପ୍ରେ ମାରି ତାକୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ପରେ ଏଟିଏମ୍ ମେସିନ୍ ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଗତକାଲି ରାତି 10ଟାରୁ 10ଟା 30 ମଧ୍ୟରେ ଟଙ୍କା ଲୁଟିଥିଲେ ଦୁର୍ବୃତ୍ତମାନେ। ଆଜି ସକାଳେ ଏହି ଘଟଣା ଜଣାପଡ଼ିବା ପରେ ନାକଟିଦେଉଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତଦନ୍ତ କରିଥିଲେ। ଆଉ ପରେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରମାଣ ସଂଗ୍ରହ କରିଛନ୍ତି। ଏପଟେ ପୁଲିସ ଆଖପାଖ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ବାବୁ କହିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।